ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ଏବେ ପିଲାମାନଙ୍କ ଟୀକାକରଣ କାର୍ଯ୍ୟକ୍ରମରେ ସାମିଲ ହେଲା ନିମୋକୋକାଲ କଞ୍ଜୁଗେଟ୍ ପିସିଭି ଟୀକା। ସାରା ଭାରତ ବର୍ଷରେ ଆଜି ଶୁଭାରମ୍ଭ ହେଲା ନିମୋନିଆ ରୋଗ ପ୍ରତିରୋଧକ ଟୀକା। ଏହି ଟୀକା ନିମୋନିଆ ରୋଗରେ ପୀଡ଼ିତ ହେଉଥିବା ପିଲାମାନଙ୍କୁ ଭଲ କରିବାରେ ସହାୟକ ହେବ। ଏହି ଟୀକାଟିକୁ ପିଲାକୁ ଦେଢ଼ ମାସରୁ ଦିଆଯିବ ଏବଂ ଏହି ଟୀକା ତିନୋଟି ସୋପାନରେ ଦିଆଯିବ। ପ୍ରଥମ ଦେଢ଼ ମାସରେ, ଦ୍ୱିତୀୟଟି 3.5 ମାସରେ ଏବଂ ଶେଷ ତଥା ବୁଷ୍ଟର ଡୋଜ୍ଟି 9 ମାସରେ ଦିଆଯିବ। ଏହା ନିୟମିତ ଟୀକାକରଣ ବ୍ୟବସ୍ଥାରେ ଚାଲିବ। ସାରା ରାଜ୍ୟ ସହ ପ୍ରତ୍ୟେକ ଜିଲ୍ଲାରେ ଆଜି ଶୁଭାରମ୍ଭ ହେଲା ନିମୋନିଆ ପ୍ରତିରୋଧକ ଟୀକା। ସେହିପରି ପୁରୀ ଜିଲ୍ଲା ସରକାରୀ ବଡ଼ ଡାକ୍ତରଖାନାରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ସିଡିଏମ୍ଓ ଏବଂ ବଡ଼ ଡାକ୍ତରଖାନାର ଅନ୍ୟ ଉଚ୍ଚ ପଦାଧିକାରୀଙ୍କ ଗହଣରେ ବିଧାୟକ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।